ହଉଛେ ଛଟ ପର୍ବ। ଆଉ ଇ ଛଟ ପର୍ବକେ ପାଳନ କରବାର୍ ଲାଗି ଝାରସୁଗୁଡ଼ା ଜିଲ୍ଲାର ଭିନ୍ ଭିନ୍ ବନ୍ଧ କଟା ଆରୁ ନଏଦ ମାନକେ ଭିଡ଼ ଦେଖବାର୍ ଲାଗି ମିଲିଛେ। ଭିଡ଼ ଫେଲ୍ କାହାର? ଯେନ୍ ଉତ୍ତର ଭାରତର ଲୋକମାନେ ଝାରସୁଗୁଡ଼ା ଜିଲ୍ଲାନେ ବସବାସ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଯେନ୍ ବିହାରୀ ମାନେ ରହୁଛନ୍, ସେମାନେ ଇ ପର୍ବକେ ବେଶ ଧୁମଧାମରେ ପାଳନ କରସନ୍। ଖାଲି ବିହାରୀ ଆରୁ ଉତ୍ତର ଭାରତୀୟ ନୁହେଁ, ସେ ଇନି ସମ୍ବଲପୁରିଆ ମାନେ ଭିଲ୍ ଠୋଲ ହେଇଛନ୍ ଆରୁ ଇ ପର୍ବକେ ପାଳନ କରୁଛନ୍। କାଁ ରହେସି ଇ ପର୍ବର ମହତ୍ଵ, କେନ୍ତା ରହେସି, ଆମେ ପଚରାମା। ଆମର ସାଙ୍ଗେ କିଛି ଜଣ ଅଛନ୍।
पहले सवेरे नहा धोआ के अमनिया खाना बनाते बिना लहसुन प्याज का। अमनिया खाना बना के हम लोग खाते हैं। फिर दूसर का दिन हम लोग बनाते हैं खीर रोटी। खीर रोटी बना के शाम को पूजा करते हैं और शाम को पूजा करके खीर रोटी मतलब भोग लगाते हैं। फिर तीसरा दिन आज भी छठ पूजा है हम लोग को और घर से सब बनाते हैं ठेकुआ, पूरी, सब फल लेके दौरा में सजा के आते हैं घाट पर, दिया जलाते हैं, अगरबत्ती जला के पूजा करते हैं, अर्घ देते हैं। यही हम लोग का छठ पूजा है, बड़ा त्यौहार है। पानी में भी खड़ा रहते हैं और अर्घ देते हैं। और कल दूसरा दिन फिर हम लोग आएंगे, पूजा करेंगे, पानी में खड़ा हो पूजा करके फिर घर जाएंगे तो फिर खाना खाएंगे।
घर में वो बहुत सारा वो ठेकुआ, खस्ता सब बनता है और बहुत ही अमनिया से, मतलब वो लहसुन प्याज बिल्कुल, 4 दिन लहसुन प्याज बिल्कुल नहीं रहता है घर में। और 2 दिन तो मम्मी पूरा उपास रहती है, एक दिन खरना के दिन और एक दिन आज पूरा उपास। और आज जैसे छठ का पूजा है, उससे एक दिन पहले खरना, खरना से एक दिन पहले होता है नहाए खाए। नहाए खाए के दिन बिना लहसुन प्याज का सब चीज़ बहुत ही शुद्ध से, उसमें कुछ भी छूना भी नहीं है वो। और जैसे गहूम हम लोग सुखाएंगे तो गहूम जो सूखता है, जो खाना बनता है, वो गहूम को चिड़िया चुगनी नहीं चाहिए, मतलब उसको कोई छूना नहीं चाहिए, वो अच्छे से उस तरह से, मतलब बहुत इसमें सबसे ज़्यादा छुआ छुई नहीं होना है, मतलब सब शुद्ध होना चाहिए। इस तरह से वो 3 दिन का व्रत होता है।
ଆଉ ଜଣେ ଅଛନ୍, ତାଙ୍କୁ ପଚରାମା। କାଣା କାଣା କହିବେ ଆଜ୍ଞା, କେନ୍ତା ଆପଣମାନେ ଆୟୋଜକ କେନ୍ତା ଆୟୋଜନ କରସନ୍ ଇ ପର୍ବକେ, କାଣା କାଣା ଆଗନୁ କେତେ ଦିନ ଆଗନୁ ପ୍ଲାନିଂ କରାଯାଏ?
ଦେଖୁନ୍, ଏଇ ଛଟ ପର୍ବ ମାସେ ଆଗରୁ ଆମର ଯେଉଁ ଛଟ ପର୍ବ ସଂସ୍ଥା ଯେଉଁ ଅଛି, ତାଙ୍କର ଗୋଟେ ମିଟିଂଟେ କରିକିରି ଆମର ଛଟର ଯେଉଁ ବ୍ରତଧାରୀମାନଙ୍କୁ କେମିତି ସେବା କରିପାରିବୁ, ସବୁ ମାନେ ରାୟନଗର, ଝାରସୁଗୁଡ଼ା ଯେତେ ସମ୍ପ୍ରଦାୟ ସମସ୍ତରେ ଗୋଟିଏ ଅଛି, କିନ୍ତୁ ଆମର ଗୁମାଟରା ମାଲିପଡ଼ାର କଥା କହୁଛି। ମାସେ ଆଗରୁ ଆମେ ସବୁ ବ୍ୟବସ୍ଥା କରୁ। ଛଟର ଆମ ସୂର୍ଯ୍ୟର ମୂର୍ତ୍ତିକୁ ସ୍ଥାପନା କରିକି ତାଙ୍କ 3 ଦିନ ପୂଜା ହୁଏ। ତାପରେ ଛଠି ମୈୟାଟା ହେଉଛି ସୂର୍ଯ୍ୟ ଦେବଙ୍କର ଭଉଣୀ। ଛଠି ମୈୟାଟା ସୂର୍ଯ୍ୟଦେବଙ୍କ ଭଉଣୀ, ସେଥିପାଇଁ ତାଙ୍କୁ ମା ଆକାରରେ ଆମେ ପୂଜା କରିଥାଉଁ। ଆଉ ବ୍ୟବସ୍ଥା ସବୁ ଘାଟକୁ ଯେତେ ବ୍ରତଧାରୀ ତାକୁ ଆମେ ଯେତେ ସେବା କରିପାରିବୁ ତାକୁ ଆମେ ସେବା ଦେଇଥାଉଁ।
କିଛି ଜଣ ଅଛନ୍ ଯେନ୍ ମାନେ ବିହାରୀ ନୁହନ୍, ସେ ଆମର ସମ୍ବଲପୁରିଆ ହେଇଛନ୍, ସେମାନେ ବି ସାମିଲ ହେଇଛନ୍, ତାଙ୍କୁ ପଚରାମା। କାଣା କହିବେ? ଇଟା ବିଶେଷ ଭାବେ ଦେଖାଯାଏସି ଛଟ ପର୍ବ ଉତ୍ତର ଭାରତ ଆଉ ବିହାରୀ ମାନଙ୍କର ପର୍ବ ରହିସି, ଆପଣ ବି ସାମିଲ ହଉଛନ୍, ପ୍ରତ୍ୟେକ ବର୍ଷ ସାମିଲ ହେସନ୍ କି?
ସମସ୍ତଙ୍କୁ ନମସ୍କାର। ମୁଇଁ ସବୁ ବର୍ଷ ଆଏସି ଆଉ ମୋତେ ବହୁତ ଭଲ ଲାଗ୍ସି, ଯେହେତୁ ଆକ୍ଚୁଆଲି ସୂର୍ଯ୍ୟ ଭଗବାନଟା ହିଁ ଆମର ଦିଅନ୍ତା, ଆମେ ଜାଣିପାରୁଛୁ, ଦେଖିପାରୁଛୁ, ସେ ହିଁ ପ୍ରକୃତ ଭଗବାନ। ତାଙ୍କେ ସେମାନେ ବହୁତ ନୀତି ନିୟମ ଥି ପୂଜା କରସନ୍ ଆଉ ଆମେ ବି ସେଠି ସାମିଲ ହେସୁଁ, ବହୁତ ଖୁସି ଲାଗ୍ସି, ବହୁତ ଏନ୍ଜୟ କରସୁଁ। ଧନ୍ୟବାଦ, ନମସ୍କାର।
ଆଉ ଜଣେ ଅଛନ୍, ତାକୁ ପଚରା। ଆପଣ ବି ଉପାସ ଫୁପାସ କରସନ୍ କି ଖାଲି ଆସନ୍ ଦେଖବାର୍ ଲାଗି?
ନାଇଁ, ଦେଖବା ଲାଗି ଯେ ଆମେ ବହୁତ ମାନେ ୟାଙ୍କର ପରମ୍ପରା ଦେଖି ବହୁତ ଖୁସି ଲାଗୁଛି। ସେଥିଲାଗି ଆମେ ଷଠି ମାଆଙ୍କୁ ବହୁତ ବହୁତ ମାନେ ନମସ୍କାର। ଯେହେତୁ ଆମର ଇଏ ସୂର୍ଯ୍ୟ ଦେବତାକୁ ପୂଜା କରୁଛନ୍ତି, ସେ ସକାଶେ ଆମକୁ ମଧ୍ୟ ବହୁତ ଖୁସି ଲାଗେ। ଆମେ ତାଙ୍କ ସାଙ୍ଗେ ସାମିଲ ହେବାକୁ ଚାହୁଁଛୁ। କିଛି ଇଚ୍ଛା ଥିଲେ ବି ଆମେ ବି ମଧ୍ୟ ବି ତାଙ୍କ ସାଙ୍ଗରେ ଟିକେ ମାନେ ପୂଜାପୂଜି କରିକି ଟିକେ ଆମେ ବି ଖୁସିରେ କରୁଛୁ।
ନିହାତି ଶୁଣୁଥିଲେ, ଯେନ୍ ପ୍ରକାରରେ ଖାଲି ଉତ୍ତର ଭାରତ ଆଉ ବିହାରୀ ପରମ୍ପରା ନୁହେଁ, ସେ ଓଡ଼ିଆ ମାନେ ବି ସାମିଲ ହେସନ୍, ବଙ୍ଗାଳୀ ମାନେ ବି ସାମିଲ ହେସନ୍, ଆରୁ ମାରୱାଡ଼ି ମାନେ ଯେନ୍ ସ୍ଥାନୀୟ ମାରୱାଡ଼ି ସମାଜ ଭିଲ୍ ଅଛନ୍, ସେମାନେ ବି ସାମିଲ ହେସନ୍। କାରଣ ଏଇଟା ଗୋଟେ ବିହାରୀ ମାନଙ୍କର କି ଉତ୍ତର ଭାରତୀୟ ମାନଙ୍କର ଏଇଟା ପର୍ବ ନୁହେଁ, ସେଇଟା ସବକରିର ପର୍ବ ଏ ବୋଲି କହେସନ୍। ଆଉ ବେଶ ଧୁମଧାମରେ ପାଳନ କରସନ୍ ଇ ପର୍ବକେ, ତାକିଥିସନ୍ କେବେ ଆଇବା ଛଟ ପୂଜା ଆରୁ କେବେ ଏନ୍ତା ବନ୍ଦ ଘାଟେ ଏନ୍ତା ଲୋକମାନଙ୍କର ଭିଡ଼ ହବା। ଝାରସୁଗୁଡ଼ାନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି, ତିହାର୍।